ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ଆଜି ମୁଁ ଗୋଟେ ଟାଇମଲେସ୍ ରିଡ଼ିଂ ନେଇକିରି ଆସିଛି। ଏଥିରେ କ'ଣ ନା ଆପଣ ଯାହାକୁ ବି ଭଲ ପାଉଛ ଆଉ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛ, ମାନେ ଆପଣ ଦୁଇ ଜଣ ଭିତରେ କଥା ଆପଣ ହେଉନି, ତ ତେବେ ଆପଣଙ୍କ ଯେଉଁ ପର୍ସନ୍ ଅଛି ସେ ଆପଣଙ୍କୁ କଣ୍ଟାକ୍ଟ କରିବେ, ମେସେଜ୍ କରିବେ, କଲ୍ କରିବେ ନା ନାହିଁ? ଚାଲ ଆଜି ଦେଖିବା। और ये जो रीडिंग ଅଛି ନା, ଆପଣ ଯେବେ ବି ଦେଖୁଛ ତେବେଠୁ ଆପଣଙ୍କ ଲାଇଫ୍ରେ ରେଜୋନେଟ୍ ହେବ କି ତେବେଠୁ ଆପଣଙ୍କ ଲାଇଫ୍ରେ ଏସବୁ ଜିନିଷ ହେବ। ତ ଇଏ ଟାଇମଲେସ୍ ରିଡ଼ିଂ ଅଛି। ସୋ ତିନିଟା କାର୍ଡ଼ ଦେଖାଯାଇଥିବ, ତ ସେଇଥିରୁ ଆପଣ ଆପଣଙ୍କ ଚଏସ୍ର କାର୍ଡ଼ ଚୁଜ୍ କରନ୍ତୁ। ଆଉ ମୁଁ ଟାଇମ୍ ଷ୍ଟାମ୍ପ ବି ଆଡ଼୍ କରିଦେବି କମେଣ୍ଟ ସେକ୍ସନରେ, ତ ଆପଣଙ୍କ ପାଇଁ ଇଜି ହେବ ଯେଉଁ ବି ପାଇଲ୍ ଆପଣ ଚୁଜ୍ କରିଥିବେ। ଆଉ ଯେବେ ଆପଣଙ୍କୁ ଦୁଇଟା କାର୍ଡ଼ ଭଲ ଲାଗୁଛି, ତ ଆପଣ ସାଥିରେ ଦୁଇଟା କାର୍ଡ଼ ବି ଚୁଜ୍ କରିକି ଦେଖିପାରିବେ। ସୋ ଏଇନା ଆଖି ବନ୍ଦ କରିକି ଡିପ୍ ବ୍ରେଥ୍ ନେଇକି ଆପଣ ଗୋଟିଏ ପାଇଲ୍ ଚୁଜ୍ କରିଦିଅନ୍ତୁ। ଚାଲ ଏଇନା ଫର୍ଷ୍ଟ କାର୍ଡ଼ରୁ ଷ୍ଟାର୍ଟ କରିବା କି ଲାଇକ୍ ଆପଣ ଯାହାକୁ ଭଲ ପାଉଛ ସିଏ ଆପଣଙ୍କୁ କଲ୍ କରିବେ ନା ନାହିଁ। ସୋ ଏଇନା ଯିଏ ଫର୍ଷ୍ଟ କାର୍ଡ଼ ଚୁଜ୍ କରିଛନ୍ତି, ତାଙ୍କ ରିଡ଼ିଂଟା ଆମେ ଦେଖିଦେବା। ସୋ ଏଇଟା ଲାଇକ୍ ଜେଣ୍ଡର ବେସ୍ ରିଡ଼ିଂ ନାହିଁ, ଲାଇକ୍ ଝିଅ ପିଲା ପୁଅ ପିଲା ଦୁଇ ଜଣ ଦେଖିପାରିବେ। ମୋତେ ଲାଗୁଛି ଆପଣ ଲାଇକ୍ ଦୁଇ ଜଣ ଭିତରେ ନା କି ଗୋଟେ ବ୍ରେକଅପ୍ ହେଇଛି, ତା ସକାଶେ ନା ଆପଣଙ୍କୁ ବହୁତ ହର୍ଟ ହେଇଛି। Not only like breakup, ମାନେ କିଛି ତ ପ୍ରୋବ୍ଲେମ୍ ଅଛି, ତା ସକାଶେ ନା ଲାଇକ୍ ଟିକେ ଡିଷ୍ଟାନ୍ସ ଆସିଯାଇଛି। ଆଉ ଆପଣଙ୍କ ପାର୍ଟନର୍ କିଛି ତ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ହର୍ଟ ହେଇଛି। ଆଉ ଯେଉଁ ପର୍ସନ୍ ପାଇଁ ଆପଣ ଏ ରିଡ଼ିଂ ଦେଖୁଛେ ନା, ଲାଇକ୍ ଥ୍ରୀ ଅଫ୍ ୱିଣ୍ଟର୍ ଆସିଛି, ମାନେ ସେ ବି ଲାଇକ୍ ହର୍ଟ ହେଇଛନ୍ତି, ତାଙ୍କୁ ବି କଷ୍ଟ ହେଇଛି। ସେ ଲାଇକ୍ ଆପଣ ଦ୍ୱାରା ଗୋଟେ ମେସେଜ୍ ଆସିଛି, ଲାଇକ୍ ଆପଣ ଏମିତି କହୁଛନ୍ତି, ଲାଇକ୍ ଆପଣ ଏମିତି କେମିତି କରିପାରିବେ, ଲାଇକ୍ ଆପଣ ପାର୍ଟନର୍କୁ ଏମିତି ଭିଜୁଆଲାଇଜ୍ କରୁଛି, ଲାଇକ୍ ସେ ଏମିତି କିଛି କରିଦେଇଛନ୍ତି। ସେ ଡରି ଯାଇଛନ୍ତି କି ଆପଣ ଦୁଇ ଜଣ ଭିତରେ କିଛି ତ ଏମିତି ହେଇଛି, ତ ତାଙ୍କୁ ବହୁତ ହର୍ଟ କରିଛି, ଆପଣ ଦୁଇ ଜଣ ହର୍ଟ ହେଇଛନ୍ତି। ଆଉ ଏମିତି କାର୍ଡ଼କୁ ଦେଖିକି ଲାଗୁଛି କି ଲାଇକ୍ ପାଷ୍ଟରେ ନା ତାଙ୍କର ବହୁତ ଲାଇକ୍ ଥିଲା କି ଲାଇକ୍ ବହୁତ ସବୁ ପ୍ରୋବ୍ଲେମ୍ ଥିଲା, ତାକୁ ସଲ୍ଭ କରିବାର ଥିଲା, ତେବେ ରିଲେସନସିପ୍ ପାଇଁ ଲାଇକ୍ ସେ ରେଡ଼ି ନଥିଲେ। ସୋ that's Y ସେଇଟା ବି ଗୋଟେ ରିଜନ୍ ଅଛି। ତାଙ୍କୁ ନା ଲାଇକ୍ ସେ କାମରେ ଏତେ ବିଜି ଥିଲେ, ତ ସେ ଚାହୁଁଥିଲେ କି ସେ କେମିତି ଫ୍ରି ହେବେ ଆଉ ଆପଣ ସାଙ୍ଗରେ କଥା ହେବେ। ସୋ that the reason. ତ କିଛି ତ ଲାଗୁଛି ଲାଇକ୍ ସେ ଆପଣଙ୍କୁ ବି ଏମିତି ବାହାନା ଦେଇଥିବେ କି ଲାଇକ୍ ମୁଁ ତ ବିଜି ଅଛି ଏଇନା, ତ ମୁଁ କଥା ହେଇପାରିବିନି, ମୁଁ ଫ୍ୟାମିଲି ସାଙ୍ଗରେ ବିଜି ଅଛି, ଫ୍ୟାମିଲି ସାଙ୍ଗରେ କେଉଁଠି ଯାଉଛି। ତ ସେ ତା ସକାଶେ ବି କିଛି ବ୍ଲକେଜ୍ ଆସିଛି ତା ଫ୍ୟାମିଲି ମେମ୍ବର୍ସ ଥ୍ରୁ ବି। ଏଇ ପାଇଲ୍ରେ ବି ଦେଖିପାରୁଥିବେ ତାଙ୍କର ହାତ ଯେଉଁ ବନ୍ଧା ହେଇଛି, ଆଉ ମାନେ ସେ କରିବା ତ ଚାହୁଁଛନ୍ତି, ଲେକିନ୍ ସେ ୟୁନିଭର୍ସ ତାକୁ କରିବା ଦେଉନାହାନ୍ତି। ଲାଇକ୍ କିଛି ତ ଅଛି ପ୍ରୋବ୍ଲେମ୍ ତାଙ୍କର। ନହେଲେ ଏମିତି ବି ହେଇପାରେ କି ତାଙ୍କ ଘରଠୁ ତାଙ୍କର ବ୍ଲକେଜ୍ ଆସିଛି, ମାନେ ଘରବାଲା କିଛି କହୁଛନ୍ତି କି ନା ଏବେ ତୁ ଏଥିରେ ଫୋକସ୍ କର, ସେଥିରେ ନାହିଁ, ତ ସେଥିପାଇଁ ସିଏ ରହିଯାଉଛନ୍ତି। ସେଥିପାଇଁ ଏ ଯେଉଁ ପର୍ସନ୍ ନା ଆପଣଙ୍କଠୁ ଇମୋସନାଲ୍ ବି କନେକ୍ଟ ହେଇପାରୁନାହାନ୍ତି, ମେଣ୍ଟାଲି ବି ତାଙ୍କ ମାଇଣ୍ଡରେ ବି ବ୍ଲକ୍ ଆସିଯାଉଛି କି ମୁଁ ଏଇଟା କରିବି କରିବିନି, ଲାଇକ୍ ସେ କନଫ୍ୟୁଜ୍ ଅଛନ୍ତି। ଆଉ ଏମିତି ବି ସିଚୁଏସନ୍ ଦେଖାଯାଉଛି କି ଲାଇକ୍ ଆପଣ ତ ଚାହୁଁଛନ୍ତି ତାଙ୍କ ସାଙ୍ଗରେ ରହିବାକୁ, ଲେକିନ୍ ସେ ଟିକେ ଭାବୁଛନ୍ତି କି ନା ଏବେ ରିଲେସନସିପ୍କୁ ଯିବାନି, ଲାଇକ୍ ଏଇନା ବହୁତ ଟାଇମ୍ ଅଛି, ଏବେ ଟିକେ ରହିଯିବା, ଏସବୁ ଏତେ ଶୀଘ୍ର ଶୀଘ୍ର ସେ ଚାହୁଁନାହାନ୍ତି। ତାଙ୍କର କିଛି ଇଗୋ ପ୍ରୋବ୍ଲେମ୍ ବି ମୋତେ ଦେଖାଯାଉଛି, ତାଙ୍କୁ ଚିଡ଼ଚିଡ଼ ବି ଲାଗୁଛି। ଆଉ ଆପଣ ବି ତାଙ୍କୁ ପଚାରୁଛନ୍ତି କି ଲାଇକ୍ ମୋ ମେସେଜ୍ର ରିପ୍ଲାଏ କାହିଁ ଦେଉନ, ଆଗରୁ ତ ଆପଣ ରିପ୍ଲାଏ ଦେଉଥିଲେ ଭଲରେ। ପୁଣି ସେ କହୁଛନ୍ତି କି ନା ମୋର କେବେ କାମ ଆସିଯାଉଛି, ବ୍ୟସ୍ତ ରହୁଛି, ତ ସେ ବାହାନା ଏମିତି କରୁଛନ୍ତି। କିନ୍ତୁ ଟେନସନ୍ର କିଛି କଥା ନାହିଁ, କାର୍ଡ଼ସରେ ଏମିତି ବି ଜଣାପଡ଼ୁଛି ଶୀଘ୍ର ସିଏ ଲାଇକ୍ ଆସିବେ ପୁଣି ଥରେ। ଆଉ ଆପଣଙ୍କର ଯେଉଁ ସନସାଇନ୍ ଅଛି, ସେ ଆପଣଙ୍କ ରାଶି ବୋଧେ କୁମ୍ଭ, ତୁଳା ଆଉ ଜେମିନି ହେଇପାରେ, ନହେଲେ ଆପଣଙ୍କ ପାର୍ଟନରଙ୍କ ରାଶି କୁମ୍ଭ, ତୁଳା ଆଉ ଲାଇକ୍ ମିଥୁନ ହେଇପାରେ। ସୋ ମେଷ, ସିଂହ, ଧନୁ ରାଶି ଆଉ ମକର, ମୀନ, ବିଛା। ସୋ ଏସବୁ ଯେଉଁ ରାଶି ମୋତେ ଏଠି ରିଫ୍ଲେକ୍ଟ ହେଉଛି, ସେସବୁ ଯେଉଁ ଏନର୍ଜି ଅଛି, ଅର୍ଥ ସାଇନ୍ର ଏନର୍ଜି ଆସିଛି। ତ ଆପଣଙ୍କ କିଛି ତ କାର୍ମିକ୍ ବଣ୍ଡ ଅଛି, ଲାଇକ୍ 11 11, ଏ ଏଥିରେ କ'ଣ ହୁଏ ନା କି ଲାଇକ୍ କେବେ କେବେ କିଏ କିଏ ଆମ ଲାଇଫ୍ରେ ଆସନ୍ତି ଆପଣଙ୍କୁ ଶିଖେଇବାକୁ, କିଛି କିଛି ଟିଚ୍ କରିବାକୁ, ପୁଣି ସେ ଆପଣଙ୍କ ଲାଇଫ୍ରୁ ପଳେଇ ଯାଆନ୍ତି। ତ ଆମେ ଯାହାକୁ ବି ଭଲ ପାଉ, ସମସ୍ତ ସାଙ୍ଗରେ ତ ଆମେ ଆଗକୁ ବଢ଼ଉନୁ ନା। ସିଏ କଥା ହୁଏ କି ଲାଇଫ୍ରେ ଭଗବାନ ଯାହାକୁ ଚୁଜ୍ କରିଛନ୍ତି, ତା ସାଙ୍ଗରେ ଆମକୁ ଆଗକୁ ଯିବାକୁ ପଡ଼ିବ। ସୋ ସେଇ ଏନର୍ଜି ମୋତେ ଏଇଠି ରିଫ୍ଲେକ୍ଟ ହେଉଛି। ଆଉ ସେ ଟେନସନ୍ରେ ତ ଥିଲେ, ଲେକିନ୍ ଏଇନେ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ନା, ଆଉ ମାନେ ଧୀରେ ଧୀରେ ସବୁକିଛି ଠିକ୍ ହେବାକୁ ଲାଗିବ। ତାପରେ ଥ୍ରୀ ଅଫ୍ ଅଟମ୍। ତ ସେ ଚାହୁଁଛନ୍ତି କି ଆପଣ ସାଙ୍ଗରେ ପୁଣି ଥରେ ସବୁକିଛି ଠିକ୍ ହେଇଯିବାକୁ। ତ ସେଥିପାଇଁ ସିଏ ଏଇନା ୱାର୍କ କରିବେ ଆପଣଙ୍କ ରିଲେସନସିପ୍ ଉପରେ। ସୋ ଏଇନା ସିଏ ନା ଲାଇକ୍ ଲଭ୍ ରିଲେସନସିପ୍କୁ ଏତେ ପ୍ରାୟୋରିଟିରେ ରଖିନାହାନ୍ତି। ବେଶୀ ତାଙ୍କର ଲାଇକ୍ କାମ ଅଛି କି ସେ ଚାହୁଁଛନ୍ତି କି ତା'ର କରିୟର ସେଟଲ୍ ହେବା ପାଇଁ, ତାପରେ ସେ ଆପଣଙ୍କୁ ଆପ୍ରୋଚ୍ କରିବେ। ନହେଲେ ଫର୍ ଏକ୍ଜାମ୍ପଲ୍, ଯିଏ ବି ଷ୍ଟୁଡ଼େଣ୍ଟ ଦେଖୁଛନ୍ତି, ସେ ଚାହୁଁଛନ୍ତି ଆଗ ତା'ର ପାଠପଢ଼ା ସେ ସବୁ ପରଫେକ୍ଟଲି ହେଇଯାଉ, ତାପରେ ସେ ଇଏ ଜିନିଷରେ ଫୋକସ୍ କରିବେ, ଲାଇକ୍ ଲଭ୍ ମ୍ୟାଟର୍କୁ ଯିବେ। ତ ଟିକେ ସେଥିପାଇଁ ସେ ରହିଯାଉଛନ୍ତି। ସେ ଚାହୁଁଛନ୍ତି ଲାଇକ୍ ଆପଣଙ୍କ ପାଖକୁ ଶୀଘ୍ର ଶୀଘ୍ର ଆସିବାକୁ ଆଉ ଗୋଟେ ଆକ୍ସନ୍ ନେବା ପାଇଁ। ତ ଏଇଠି ଲାଇକ୍ ପ୍ରିନ୍ସ ଅଫ୍ ସ୍ପ୍ରିଙ୍ଗ ଆସିଛି, ତ ମାନେ କିଛି ତ କିଛି ଆକ୍ସନ୍ ତ ସେ ନେବେ ହିଁ। ତ କିଛି କିଛି ଭିଉଅର୍ସ ପାଇଁ ଏମିତି ବି ଅଛି, ଲାଇକ୍ 50% ଅଫ୍ ପିପଲ୍ ମୋତେ ଲାଗୁଛନ୍ତି କି ତାଙ୍କ ପାର୍ଟନର୍ ତାଙ୍କୁ କଲ୍ କରିବେ ଆଉ କହିବେ କି ଲାଇକ୍ ହଁ, ଚାଲ ପୁଣି ଥରେ ଆମେ ଆମ ରିଲେସନସିପ୍କୁ ଷ୍ଟାର୍ଟ କରିବା, ମୋର ଭୁଲ ହେଇଥିଲା, ଏଇନା ପ୍ଲିଜ୍ କ୍ଷମା କରିଦିଅ। ଆପଣ ଦୁଇ ଜଣ ଭିତରେ ନା ପ୍ୟାସନ୍ ଅଛି, ସେଇଟା କ୍ୱାଇଟ୍ ରିଫ୍ଲେକ୍ଟ ହେଉଛି କାର୍ଡ଼ରେ। ଯେଉଁ ପ୍ୟାସନେଟ୍ କନେକ୍ସନ୍ ଅଛି ନା କି ଆଟ୍ରାକ୍ସନ୍ ଅଛି, ଏତେ କାମ ରହିଲା ପରେ ବି ଆପଣ ତାଙ୍କ ମାଇଣ୍ଡରେ ଆସିଯାଉଛ। ଚାଲ, ଏଇନା ୟୁନିଭର୍ସର ମେସେଜ୍ ଦେଖିଦେବା। ସୋ ଏଇଠି କାର୍ଡ଼ସରେ ଅଛି କି "I will never forget you, I want you." Okay, ତ ଆର ଏଇଟା ମିନିଂ ଅଛି ନା କି ଲାଇକ୍ ମୁଁ ଆପଣଙ୍କୁ କେବେ ବି ଭୁଲିବା ଚାହୁଁନି, ମୁଁ ଆପଣଙ୍କ ସାଙ୍ଗରେ ଆଗକୁ ବଢ଼ିବାକୁ ଚାହୁଁଛି। ତ ଇଏ କାର୍ଡ଼ ଆସିଛି। ସୋ ଏଇଟା ତାଙ୍କ ମେସେଜ୍ ଅଛି ଆପଣଙ୍କ ପାଇଁ କି ପର୍ସନ୍ ଆପଣଙ୍କୁ ଭୁଲି ପାରୁନାହାନ୍ତି, ଆପଣ ତାଙ୍କ ମାଇଣ୍ଡରେ ଅଛ। ସେ ପୁଣି ଥରେ ବୋଧେ ଏମିତି ବି ହେଇପାରେ କି ଆପଣଙ୍କୁ ପୁଣି ଥରେ ପ୍ରପୋଜ୍ କରିପାରେ ସେ। ଆଉ ସେ ଚାହୁଁଛନ୍ତି ଆପଣଙ୍କଠୁ ଗୋଟେ ଲଙ୍ଗ୍ ହଗ୍। ସେ ଚାହୁଁଛନ୍ତି କି ଟିକେ ତ ଟାଇମ୍ ହଉ କି ଆମେ ଲଙ୍ଗ୍ ହଗ୍ କରୁ ଆଉ ସାଥିରେ ରହୁ। ସୋ ଏମିତି ହିଁ ସିଚୁଏସନ୍ ଦେଖାଯାଉଛି କି ଲାଇକ୍ କିଛି ତ ଅଛି ସିଚୁଏସନ୍, ତା ସକାଶେ ସେ ଆକ୍ସନ୍ ନେଇ ପାରୁନାହାନ୍ତି। ସୋ ସେ ଇମୋସନାଲି ଲାଇକ୍ କିଛି ତ ପ୍ରୋବ୍ଲେମ୍ ଅଛି, ସେ ଧୀରେ ଧୀରେ ସେ ସେଥିରେ ମୁଭ୍ ଅନ୍ କରିପାରୁନାହାନ୍ତି। ଆଉ ସେ କିଛି ତ ଟାଇମ୍ ଲାଗିବ, ସେ ଟିକେ ଇମୋସନାଲି ଆଭେଲେବଲ୍ ହେଲେ ସେ ପୁଣି ଥରେ ଆପଣଙ୍କୁ ରିଚ୍ ଆଉଟ୍ କରିବେ। ସୋ ଫାର୍ଷ୍ଟ ପାଇଲ୍ ପାଇଁ ଏତିକି ରିଡ଼ିଂ ଅଛି। ସୋ ଆପଣ ପାଇଁ ରେଜୋନେଟ୍ କରିଥିବ ତ ଆପଣ ମେସେଜ୍ କରିଦେବ କମେଣ୍ଟରେ। ଏଇନା ଚାଲ ସେକେଣ୍ଡ ପାଇଲ୍କୁ ଯିବା।
ଚାଲ, ଲାଇକ୍ ଏଇନା ମୁଭ୍ ଅନ୍ କରିବା ଟୁ ସେକେଣ୍ଡ ପାଇଲ୍। ଯିଏମାନେ ବି ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି, ତାଙ୍କ ପର୍ସନ୍ ତାଙ୍କୁ ଯାହାକୁ ଦେଖିକିରି ଇଏ ରିଡ଼ିଂ ଦେଖୁଛନ୍ତି, ସିଏ ତାଙ୍କୁ କଣ୍ଟାକ୍ଟ କରିବେ ନା କଣ୍ଟାକ୍ଟ କରିବେନି? ସୋ ପାଇଲ୍ସରେ ଆମେ ଫୋର୍ ଅଫ୍ ଲଭର୍ସର କାର୍ଡ଼ ଆସିଛି। ସୋ
ଆପଣ ଯିଏ ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି, ଆପଣଙ୍କ ଯେଉଁ ପର୍ସନ୍ ଅଛି ନା, ତାଙ୍କ ମାଇଣ୍ଡରେ ଗୋଟିଏ ଡର ଅଛି କି ଏମିତି ତାଙ୍କୁ ଲାଗୁଛି କି ଆପଣ କାହା ଆଉ ସାଙ୍ଗରେ ରିଲେସନସିପ୍ରେ ଅଛ। ଆଉ ସିଏ ନା ଇମାଜିନ୍ କରୁଛନ୍ତି କି ଲାଇକ୍ ଆପଣ କାହା ଆଉ ସାଙ୍ଗରେ ରିଲେସନସିପ୍ରେ ଅଛ, ଯାହା ରିଆଲିଟି ବି ନୁହେଁ। ଆଉ ତାଙ୍କୁ ଏମିତି ଲାଗୁଛି ନା କି ଆପଣ ତାଙ୍କୁ ନା ଭ୍ୟାଲ୍ୟୁ କରୁନାହାନ୍ତି, ତାଙ୍କର କିଛି ଭ୍ୟାଲ୍ୟୁ ନାହିଁ ଆପଣ ସାମ୍ନାରେ। ସୋ ସେଇଟା ବି ଗୋଟେ ରିଜନ୍ ଅଛି। ଆଉ ଏମିତି ବି ଲାଗୁଛି କି ଫର୍ ଏକ୍ଜାମ୍ପଲ୍, ଆପଣ ଯେବେ ବି ସେ ଆପଣଙ୍କ କ୍ରଶ୍ ହଉ, ନହେଲେ ରିଲେସନସିପ୍ରେ ଅଛ ଆପଣ, ତ ଯେବେ ରିଲେସନସିପ୍ରେ ଥାଏ ନା, ତ ତେବେ ତାଙ୍କୁ ଲାଗୁଛି କି ସିଏ ଭଲ ଲଭର୍ ବନିପାରିଲେନି ଆପଣଙ୍କ ପାଇଁ। ଯାହା କିଛି କରିବାର ଥିଲା ରିଲେସନସିପ୍ ବଞ୍ଚେଇବା ପାଇଁ, ସେ ସବୁ କିଛି କଲେନି, ସେ ଏଫର୍ଟସ୍ ଡାଲିଲେନି। ସବୁ ଏଫର୍ଟସ୍ ତମେ ଡାଲ। ଯେବେ ବି ମେସେଜ୍ କରିବା ଥାଏ, ତମେ ସବୁବେଳେ ଆଗକୁ କର। ସିଏ କିଛି ଆରାମସେ କରନ୍ତି, ନହେଲେ କିଛି ବାହାନା ଦେଇଦିଅନ୍ତି କି ମୁଁ ବିଜି ଥିଲି। ଠିକ୍ ଅଛି। ସିଏ ତାଙ୍କର 100% ଦେଲେନି ଏ ରିଲେସନସିପ୍କୁ, ତ ସେଥିପାଇଁ ନିଜକୁ ବି ତାଙ୍କୁ ଖରାପ ଲାଗୁଛି। ଆଉ ଏଇସବୁ ଭାବିକିରି ନା ସିଏ ଆପଣ ସାଙ୍ଗରେ ଯେଉଁ ଷ୍ଟେପ୍ ନେବାର ଅଛି, ଆଗକୁ ବଢ଼ିବାର ଅଛି, ସେଇ ଷ୍ଟେପ୍ ନେଇ ପାରୁନାହାନ୍ତି।
ଏମିତି ଲାଗୁଛି ଆପଣଙ୍କ ଯେଉଁ ପର୍ସନ୍ ଅଛି ନା, ତାଙ୍କ ନେଚର୍ ଅଛି, ସିଏ ଟିକେ ସାଇ ଟାଇପ୍ ଅଛନ୍ତି। ମାନେ ଟିକେ ଲାଇକ୍ not କିଛି କିଛି ଲାଇକ୍ ପୁଅ ପିଲା ଥାଆନ୍ତି, ସେ ଭାରି ଫରୱାର୍ଡ଼ ଥାଆନ୍ତି, କିଛି କିଛି ବହୁତ ସାଇ ଥାଆନ୍ତି। ତ ଆପଣଙ୍କ ଯେଉଁ ପର୍ସନ୍ ନା, ସେ ସାଇ କ୍ୟାଟେଗୋରୀରେ ଆସୁଛନ୍ତି। ଲାଇକ୍ କିଛି ବହୁତ କମ୍ କଥା ହୁଅନ୍ତି, ଭଲରେ ଏକ୍ସପ୍ରେସ୍ କରନ୍ତିନି ତାଙ୍କ ଲଭ୍ ଯାହା ଅଛି ତୁମ ପାଇଁ। ଭଲେ ହିଁ ତାଙ୍କ ମନରେ ଥାଏ, କିନ୍ତୁ ସେ ଏକ୍ସପ୍ରେସ୍ କରୁନାହାନ୍ତି। ଆଉ ଏସବୁ ସକାଶେ ପାଷ୍ଟରେ ଆପଣଙ୍କ ଫ୍ରେଣ୍ଡସିପ୍ ବି ଆଫେକ୍ଟ ହେଇଛି ତାଙ୍କ ସାଙ୍ଗରେ। ସୋ ତାଙ୍କ ମାଇଣ୍ଡରେ ସିଏ ବହୁତ ଜିନିଷ ଭାବୁଛନ୍ତି ଆଉ ଆପଣଙ୍କୁ କିଛି ବି କହୁନାହାନ୍ତି ସିଏ, ଲାଇକ୍ ତମେ ମୋ ସାଙ୍ଗରେ ଏମିତି କଲ, ସେମିତି କଲ, କିଛି ନାହିଁ ସେ। କାହିଁକି ନା ସେ ଜାଣିଛନ୍ତି ସେ କ'ଣ କରିଛନ୍ତି, ତ ସେଥିପାଇଁ ସିଏ ଏକ୍ସକ୍ୟୁଜ୍ ଦେଉନାହାନ୍ତି। ଖାଲି ମାଇଣ୍ଡରେ ତାଙ୍କର ଏସବୁ ଚାଲିଛି, ଏସବୁ ଥଟଫୁଲ୍ ଜିନିଷଟା ଆସୁଛି। ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି ନା, ମେଷ, ସିଂହ, ଧନୁ ହେଇପାରନ୍ତି, କ୍ୟାନ୍ସର, ସ୍କର୍ପିଓ ଲାଇକ୍ ବିଛା ଆଉ ମକର ହେଇପାରନ୍ତି, ନହେଲେ କୁମ୍ଭ, ମୀନ, ତୁଳା ହେଇପାରନ୍ତି। ସୋ ଏଇସବୁ ରାଶିରେ ଦେଖାଯାଉଛନ୍ତି। ଆପଣଙ୍କର ବି ସନସାଇନ୍ ହେଇପାରେ, ନହେଲେ ଆପଣଙ୍କ ପାର୍ଟନର୍ର ବି ଏ ସନସାଇନ୍ ହେଇପାରେ। ଲାଇକ୍ ଏମିତି ବି ହେଇପାରେ କି ଆପଣ ଦୁଇ ଜଣ ଲାଇକ୍ ସାଥିରେ କାମ କରୁଥିବେ ନା ସାଥିରେ କଲେଜ ଥାଏ ନା ଆପଣଙ୍କ ଯେଉଁ ନେବରହୁଡ଼ରେ ଆପଣଙ୍କ ରିଲେସନସିପ୍ ଥାଏ, ତ ଲାଇକ୍ ସେ ବାସ୍ ବାହାନା ଦେଖୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ କିଏ କମନ୍ ଫ୍ରେଣ୍ଡ ବି ଥିବେ ନା, ତ ସେ ତାଙ୍କୁ ଲାଇକ୍ ପଚାରୁଛନ୍ତି ଆପଣଙ୍କ କଥା କି ଲାଇକ୍ ଆପଣ ଏଇନା କ'ଣ କରୁଛ, କାହା ସାଙ୍ଗରେ ରିଲେସନସିପ୍ରେ ତ ନୁହଁ। ତ ଫର୍ ଏକ୍ଜାମ୍ପଲ୍, କିଏ କମନ୍ ଫ୍ରେଣ୍ଡ ଅଛନ୍ତି ଆପଣ ତ ସେ ପଚାରୁଛନ୍ତି ଆପଣ କ'ଣ କ'ଣ କରୁଛନ୍ତି, ତୁମର ଲାଇଫ୍ କଥା ପଚାରୁଛନ୍ତି, ଲାଇକ୍ ପୁରାପୁରି ନଜର ରଖୁଛନ୍ତି ଆପଣ ଉପରେ। ଆଉ ଯେବେ ସୋସିଆଲ୍ ମିଡ଼ିଆରୁ ବି ଆପଣମାନେ ସାଙ୍ଗ ପିଲା ଅଛନ୍ତି, ତ ସୋସିଆଲ୍ ମିଡ଼ିଆରେ ବି ଆପଣଙ୍କୁ ଆପଣ ଷ୍ଟେଟସ୍ ଦେଖୁଛନ୍ତି, ନହେଲେ କିଛି ଫେକ୍ ଆକାଉଣ୍ଟରୁ ବି ଆପଣଙ୍କୁ ଲାଇକ୍ ଚେକ୍ କରୁଛନ୍ତି। ଆଉ ସେ ତାଙ୍କ ସୋସିଆଲ୍ ମିଡ଼ିଆରେ କିଛି ତ ଦେଖିଛନ୍ତି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣ ଆପଣଙ୍କ ସାଙ୍ଗସାଥିରେ କିଛି ପୋଷ୍ଟ କରିଥିବ ନା କିଛି ଷ୍ଟେଟସ୍ ଦେଖୁଛନ୍ତି, ତ ସେ ଷ୍ଟେଟସ୍କୁ ଦେଖିକି ତାଙ୍କୁ ଲାଗୁଛି କି ଆପଣ ରିଲେସନସିପ୍ରେ ଅଛ ବୋଧେ, ଆପଣ କିଛି ଲଭ୍ ଷ୍ଟେଟସ୍ ପକେଇ ଦେଇଥିବ, ଏମିତି କିଛି। ତ ସେମିତି ତାଙ୍କୁ ଟିକେ ଜେଲସ୍ ଫିଲ୍ ହେଉଛି। ସେ ଏସବୁ ବାସ୍ ତାଙ୍କ ଦିମାଗରେ ଏସବୁ ଚାଲିଛି ଆଉ ଏଥିରେ ଆପଣ ବି କ'ଣ ହିଁ କରିପାରିବ। ସୋ ମେନ୍ ପ୍ରୋବ୍ଲେମଟା ମୋତେ ରିଲେସନସିପ୍ରେ ଦେଖାଯାଉଛି ନା, ଲାଇକ୍ ଆପଣ ଚାହୁଁଛନ୍ତି ତାଙ୍କ ସାଙ୍ଗରେ କମିଟମେଣ୍ଟ, କି ସେ କମିଟମେଣ୍ଟ ଦେଉ, ଆପଣଙ୍କ ରିଲେସନସିପ୍ ଷ୍ଟେବଲ୍ ହଉ। କିନ୍ତୁ କ'ଣ ହେଉଛି ନା କି ସେ ଯେଉଁ ଆପଣଙ୍କ ପାର୍ଟନର୍ ଅଛି, ସେ କ'ଣ ଭାବୁଛନ୍ତି କି ଏଇନା ନୁହଁ, ଏଇନା ନା ସେ ସିଓର୍ ନାହାନ୍ତି ପୁରାପୁରି। ସୋ that's Y ତାଙ୍କର ଟିକେ ମାଇଣ୍ଡରେ ଏମିତି ଚାଲିଛି। ଏଇନା ତ ସିଏ ଆପଣଙ୍କ ଉପରେ ନଜର ରଖୁଛନ୍ତି, ବାସ୍ ଏତିକି ଦେଖାଯାଉଛି। ଆଉ ସିଏ ଆପଣଙ୍କୁ ୱେଟ୍ କରୁଛନ୍ତି ଆଉ ସେ ବହୁତ ଷ୍ଟ୍ରଙ୍ଗ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି। ହେଇପାରେ କି ଲାଇକ୍ ସିଏ ଆର ବର୍ଷକୁ like mid of like June ଜୁଲାଇରେ ଆସିପାରନ୍ତି ପୁଣି ଥରେ ଲାଇକ୍ ଆପଣଙ୍କ ରିଲେସନସିପ୍ରେ। ଲାଇକ୍ ସେକେଣ୍ଡ ପାଇଲ୍ରୁ ଲାଗୁଛି ଲାଇକ୍ 50% ଚାନ୍ସେସ୍ ଅଛି ଫେଣି ଆସିବାର, ଲେକିନ୍ ଫର୍ଷ୍ଟ ପାଇଲ୍ରେ ଯେମିତି କହନ୍ତି 30% ଚାନ୍ସ ଥିଲା, ଏଥିରେ ତାଠୁ ଅଧିକ ଚାନ୍ସେସ୍ ଅଛି। ସୋ ପଜିଟିଭ୍ ଅଛି କାର୍ଡ଼, ଏତେ ତ ଖରାପ ନାହିଁ। ସୋ ଆପଣ ଦୁଇ ଜଣ ଭିତରେ ନା ବହୁତ ପ୍ୟାସନ୍ ଦେଖାଯାଉଛି ଆଉ ସେ ସେକ୍ସୁଆଲ୍ କେମିଷ୍ଟ୍ରି ବି ଅଛି। ଆଉ ହଁ, ସିଏ ଚାହୁଁଛନ୍ତି ପୁଣି ଥରେ ରିଷ୍ଟାର୍ଟ କରିବାକୁ ଆପଣଙ୍କ ଲାଇଫ୍କୁ ଆପଣ ସାଙ୍ଗରେ। ସୋ ମୋତେ ବହୁତ ସିମିଲାରିଟି ଦେଖାଯାଉଛି କି ଆପଣଙ୍କ ପାର୍ଟନର୍ ନା ବହୁତ ସିମିଲାର ଅଛ। ଫର୍ ଏକ୍ଜାମ୍ପଲ୍, ଲାଇକ୍ ଆପଣ ସାଥିରେ ପଢ଼ୁଥିବେ, ନହେଲେ ଆପଣଙ୍କ ଯେଉଁ ଇଣ୍ଟରେଷ୍ଟ ଅଛି କିଛି ବି କାମ କରିବା ପାଇଁ, ଦୁଇ ଜଣର ସିମିଲାର ଥିବ। ଲାଇକ୍ ଆପଣଙ୍କୁ ବି ଲାଇକ୍ ଫର୍ ଏକ୍ଜାମ୍ପଲ୍ କୁକିଂ ଭଲ ଲାଗୁଥିବ ତ ସେ ତାଙ୍କୁ ବି କୁକିଂ ଭଲ ଲାଗୁଥିବ। ଆପଣଙ୍କୁ ବି ବୁଲିବା ଭଲ ଲାଗେ ତ ତାଙ୍କୁ ବି ବୁଲିବା ଭଲ ଲାଗେ। ତ ତାଙ୍କୁ ନା ବହୁତ ଡିପ୍ କନେକ୍ସନ୍ ଫିଲ୍ ହେଉଛି ଆପଣ ସାଙ୍ଗରେ। ଯେ ବି ଆପଣ ଫ୍ରେଣ୍ଡ ଅଛ ନହେଲେ ଲଭର୍ ଅଛ, ତାଙ୍କୁ ଆପଣ ଦୁଇ ଜଣ ଭିତରେ ନା ବହୁତ ଡିପ୍ କନେକ୍ସନ୍ ଫିଲ୍ ହେଉଛି। ଏଇଠି ଆପଣ ଏଇ ପିକ୍ଚରରେ ବି ଦେଖୁଥିବେ, ଲାଇକ୍ ହର୍ସେସ୍ ଆଣ୍ଡ ଅଲ୍। ଆଉ ସିଏ ଲାଇଫ୍ ଲଙ୍ଗ୍ କମିଟମେଣ୍ଟ ଦେବାକୁ ବି ଶୀଘ୍ର ଆସିବେ ଆଉ ସେ ଶୀଘ୍ର ଆପଣଙ୍କୁ କଲ୍ କରିବେ। ଆଉ ସିଏ ବାସ୍ ୱେଟ୍ କରୁଛନ୍ତି ସେ ରାଇଟ୍ ଟାଇମ୍ ପାଇଁ କି ଯେବେ ସିଏ ଆପଣଙ୍କୁ ରିଚ୍ ଆଉଟ୍ କରିବେ। କାହିଁକି ଡିଭାଇନ୍ ଟାଇମ୍ ବି ଥାଏ କି ତେବେ ହିଁ ସବୁ ଜିନିଷର ଟାଇମ୍ ଥାଏ, ଆଉ ଟାଇମ୍ ଯେତେବେଳେ ଯାକ ନ ଆସିଛି, ସେତେବେଳେ ଯାକେ ଆପଣଙ୍କୁ ସେଇ ଜିନିଷ ମିଳିପାରିବନି। ତ ସେଇଆ ହିଁ ଅଛି।
ସୋ ଏ କାର୍ଡ଼ସରୁ ତ ପଜିଟିଭ୍ ହିଁ ଫିଲ୍ ହେଉଛି କି ଡେଫିନେଟଲି ସେ ଆପଣଙ୍କୁ କଲ୍ କରିବେ ନିଶ୍ଚିନ୍ତ। କିନ୍ତୁ ତାଙ୍କର ଲାଇକ୍ ମାଇଣ୍ଡରେ ସେ ଚାଲିଛି ନା କି ଆପଣ କାହା ଆଉ ସାଙ୍ଗରେ ଅଛନ୍ତି, ସେଥିପାଇଁ ଟିକେ ତ ଟାଇମ୍ ଲାଗିବ ତାଙ୍କୁ। ପୁରାପୁରି ଲାଇକ୍ ତାଙ୍କ ମନରେ ପୁରା ସାଟିସ୍ଫାକ୍ସନ୍ ହେଇଯିବ, ତେବେ ସେ ଏଇ ମୁଭ୍ଟା ଫରୱାର୍ଡ଼ କରିବେ, ଲାଇକ୍ ତାଙ୍କ ମୁଭ୍ ଆଗକୁ ନେବେ ଆପଣଙ୍କ ସାଙ୍ଗରେ। ଆପଣ ସାଙ୍ଗରେ ସେ ପୁଣି ଥରେ କେମିଷ୍ଟ୍ରି ବନେଇବା ଚାହୁଁଛନ୍ତି, ଯାହା ଆଗକୁ ଥିଲା ତାଙ୍କର। ଏଇ କାର୍ଡ଼ସ୍ ଦେଖି ନେବା ଏଇନା ତ ୱାନ୍ ବାଇ ୱାନ୍। ସୋ ସେ ଆପଣ ସାଙ୍ଗରେ ଲଭ୍ ମେକିଂ କରିବା ଚାହୁଁଛନ୍ତି। ଚାଲ, ଏଇନା କାର୍ଡ଼ସ୍ ଦେଖି ନେବା। ସୋ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଲାଇକ୍ ସେ ଏମିତି ବି ଭାବୁଛନ୍ତି କି ଲାଇକ୍ ଆପଣ ତାଙ୍କୁ ମିସ୍ କରୁଛ ନା କରୁନ। ଆଉ ସେ ଆପଣଙ୍କ ଉପରେ ନଜର ରଖିଛନ୍ତି, ଲାଇକ୍ ଫ୍ରେଣ୍ଡସ୍ ଥ୍ରୁ, ଆପଣଙ୍କ ଫ୍ରେଣ୍ଡସ୍ର ଥ୍ରୁର, ନହେଲେ କିଛି ଆପଣଙ୍କ ସିବଲିଙ୍ଗ ଥ୍ରୁରେ ବି କିଏ କିଏ ନଜର ରଖିଛନ୍ତି। ଲାଇକ୍ ଆପଣଙ୍କ ପାର୍ଟନର୍ କିଛି ନା କିଛି ତ ଦେଖୁଛନ୍ତି, ପଚାରୁଛନ୍ତି ଆପଣଙ୍କ କମନ୍ ଫ୍ରେଣ୍ଡସ୍କୁ। ସିଏ ଜାଣିବା ଚାହୁଁଛନ୍ତି କି ତମେ ଏଇନା ମୁଭ୍ ଅନ୍ କରିଦେଇଛ ନା କ'ଣ ଅଛି ଆପଣଙ୍କର। ସୋ କାର୍ଡ଼ସରୁ ତ ଏମିତି ବି ଜଣାପଡ଼ୁଛି କି ସେ ଆପଣଙ୍କୁ ଅନଦର ଚାନ୍ସ ମାଗୁଛନ୍ତି କି ଆପଣ ଅନଦର ଚାନ୍ସ ତାଙ୍କୁ ଦେବ, ଗୋଟେ ଆଉ ଗୋଟେ ଚାନ୍ସ ଦେବେ। ସୋ ବାସ୍, ଏଇଟା ହିଁ ହେଲା ସେକେଣ୍ଡ ପାଇଲ୍ ରିଡ଼ିଂ। ଏଇନା ଥର୍ଡ଼କୁ ଯିବା। ଯେଉଁମାନେ ବି ଲାଇକ୍ କି ଥର୍ଡ଼ ପାଇଲ୍ ଚୁଜ୍ କରିଛନ୍ତି, ଏଇନା ଦେଖିବା ଲାଇକ୍ ତାଙ୍କ ପର୍ସନ୍ ତାଙ୍କୁ କଣ୍ଟାକ୍ଟ କରିବେ ନା କରିବେନି। ସୋ ଏଇଠି ଆପଣ ଆମର କାର୍ଡ଼ସ୍ ଆସିଗଲା। ସୋ ଏଇନା ସନସାଇନ୍ ଦେଖିଦେବା। ସିଂହ ରାଶି, ଧନୁ ରାଶି ଆଉ ସାଜିଟେରିୟସ୍ ଆଉ ଏକ୍ୱାରିୟସ୍, କୁମ୍ଭ ରାଶି, ମିଥୁନ, ତୁଳା ଆଉ କର୍କଟ, ବିଛା ଆଉ ବୃଷ। ଏଇ ପାଇଲ୍ରୁ ତ ଜଣାପଡ଼ୁଛି କି ଆପଣଙ୍କ ଯେଉଁ ପର୍ସନ୍ ଅଛି, ବହୁତ ରାତି ଯାକ ସେ ଶୋଇ ପାରୁନାହାନ୍ତି। ଲାଇକ୍ ଗୋଟେ ଦୁଇଟା ଯାକ ତାକୁ ନିଦ ଆସୁନି ଏଇ ଭାବିକିରି, ଲାଇକ୍ ଆପଣ ତାଙ୍କ ସାଙ୍ଗରେ ନାଇଁ ଏଇନା, ସେ ଏଇନା ଏକୁଟିଆ ଅଛନ୍ତି। ତାଙ୍କୁ ବହୁତ ରିଗ୍ରେଟ୍ ଫିଲ୍ ହେଉଛି କି ସେ ଆପଣ ସାଙ୍ଗରେ ଯେଉଁ ଚାନ୍ସ ଥିଲା ତାଙ୍କର, ସେ ତାଙ୍କୁ ମିଳିପାରିଲାନି, ସେ ତାଙ୍କୁ ହରେଇ ଦେଲେ। ସେ ରାତି ଭଲରେ ଶୋଇପାରୁନାହାନ୍ତି। ତାଙ୍କର ଯେଉଁ ଡ୍ରିମ୍ସ ଅଛି ନା, କେବେ କେବେ ତୁମର ବି ଡ୍ରିମ୍ସ ଆସିଯାଏ, ଆପଣ ସେ ସକାଳେ ଉଠନ୍ତି ତ ଭାବନ୍ତି ଲାଇକ୍ କ'ଣ ହେଇଗଲା, ସାଥିରେ ଥିଲୁ, କେତେ ଖୁସି ଥିଲୁ, ଏଇନା କ'ଣ ମେସେଜ୍ କରିବି ତାକୁ। ଲାଇକ୍ ସେଥିପାଇଁ ସେ ଟିକେ ଷ୍ଟକ୍ ଫିଲ୍ କରୁଛନ୍ତି ଏଇନା। ଆଉ ଯେବେ ଆପଣ ଆପଣଙ୍କ ପାର୍ଟନର୍ ସାଙ୍ଗରେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛ, ମାନେ କିଛି ବି ଆପଣ କଥା ହେଉନ, ତେବେ ଏଇ ପାଇଲ୍ଟା ଆପଣଙ୍କୁ ରେଜୋନେଟ୍ ହେବ। ଏ ପର୍ସନ୍କୁ ଲାଗୁଛି ସିଏ ଆପଣଙ୍କୁ ପୁରା ହରେଇ ଦେଇଛନ୍ତି। ଆପଣଙ୍କ ଯେଉଁ ପର୍ସନ୍ ଅଛି, ସିଏ ବହୁତ ମ୍ୟାଚୁର୍ ଅଛନ୍ତି। ଫର୍ ଏକ୍ଜାମ୍ପଲ୍, ଏମିତି ବି ଅଛି ଲାଗୁଛି କି ଆପଣ ଯେଉଁ ପର୍ସନ୍ ଅଛନ୍ତି, ଲାଇକ୍ ସିଏ ସ୍ପିରିଚୁଆଲ୍ ଥିବେ, ଲାଇକ୍ ଭଗବାନଙ୍କୁ ପୂଜା କରିବା ଏସବୁ ତାଙ୍କୁ ବହୁତ ଭଲ ଲାଗୁଥିବ। ସୋ ଆପଣଙ୍କ ଦୁଇ ଜଣର କନେକ୍ସନ୍ ବହୁତ ଭଲ ଥିଲା ସାଥିରେ, ମାନେ କିଛି ଟକ୍ସିସିଟି ନଥିଲା, ମାନେ ଭଲରେ ଆପଣ ଶାନ୍ତିରେ ରହୁଥିଲୁ, ଲାଇକ୍ ଖୁସି ଥିଲୁ ଏକା ସାଙ୍ଗରେ, ଦୁଇ ଜଣ ସାଙ୍ଗରେ ସାଥିରେ ଥିଲୁ। ତ ସେ ଆପଣଙ୍କ ଯେଉଁ ରୋମାଣ୍ଟିକ୍ ଆଉ କେୟାରିଂ ନେଚର୍ ଆପଣ ତାକୁ ଦେଖାଉଥିଲେ, ସେ ନେଚର୍ଟାକୁ ହିଁ ବହୁତ ମିସ୍ କରୁଛନ୍ତି। ଏଇନା ତାଙ୍କ ଲାଇଫ୍ରେ କିଏ ନାହାନ୍ତି କି ତାଙ୍କୁ ଏମିତି ଫିଲ୍ କରିବା ପାଇଁ, ତ ସିଏ ସେଇଟା ମିସ୍ କରୁଛନ୍ତି, ସେ ଫିଲିଂ ଆପଣ ଯାହା ତାଙ୍କୁ ଦେଉଥିଲେ। କିଛି ତ ହେଇଛି କି ସେ ଟିକେ ଲାଇକ୍ ଆପଣଙ୍କ ସାଙ୍ଗରେ କିଛି ରିଲେସନସିପ୍କୁ ଆଗକୁ ନେଇକି ଯିବାକୁ ଭାବୁଛନ୍ତି, କିନ୍ତୁ ଲାଇକ୍ କିଛି ନା କିଛି ତ କିଛି ବର୍ଡ଼ନ୍ ଅଛି। ସୋ ଆପଣ ଯେବେ ଦୁଇ ଜଣ ସାଥିରେ ଥିଲେ, ଲାଇକ୍ ଆପଣଙ୍କ ଦୁଇ ଜଣର ବହୁତ ହ୍ୟାପି ମୋମେଣ୍ଟସ୍ ହେଇଥିବ, ଲାଇକ୍ ଆପଣ ସାଥିରେ ବୁଲୁଥିବେ, ନହେଲେ ଲାଇକ୍ ସାଥିରେ କିଛି ଖାଉଥିବେ, ତ ତାଙ୍କର ସେ ଯେଉଁ ମେମୋରିଜ୍ ଅଛି, ସେସବୁ ତାଙ୍କୁ ମନେ ପଡ଼ୁଛି ଆଉ ସେସବୁ ଭାବିକିରି ନା ତାଙ୍କୁ ବହୁତ ଖୁସି ଲାଗୁଛି। ଲାଇକ୍ ଆପଣଙ୍କ ବି ଏମିତି ନେଚର୍ ଅଛି ନା, ଆପଣଙ୍କ ଲାଇଫ୍ରେ ବି ବହୁତ କିଛି ହେଇଛି, ପୁଣି ବି ନା ଆପଣ ଆପଣଙ୍କ ପ୍ୟାରେଣ୍ଟସ୍ ପାଇଁ, କିଛି ବି ପାଇଁ ଆପଣଙ୍କର ସେ ଯେଉଁ ଦୁଃଖ ନା ସମସ୍ତଙ୍କୁ ଲୁଚେଇକି ରଖିଛ, ସେଇଟା କାହା ସାମ୍ନାରେ ଆସିବାକୁ ଦଉନ। ଆଉ ସିଏ ତ ଆପଣଙ୍କୁ ହ୍ୟାପି ଦେଖିକିରି ନା ହ୍ୟାପି ଫିଲ୍ କରୁଛନ୍ତି। ତାଙ୍କୁ ବି ଭଲ ଲାଗୁଛି କି ଚଲୋ, ସିଏ ବି ମୁଭ୍ ଅନ୍ ହେଇଗଲା। ସେ ଆପଣଙ୍କୁ ଖୁସି ଦେଖିକିରି ଖୁସି ଅଛନ୍ତି। ସୋ ଆପଣଙ୍କ ଦୁଇ ଜଣର ନା ଡିଭାଇନ୍ କନେକ୍ସନ୍ ଅଛି କି ଲାଇକ୍ ଆପଣ ଦୁଇ ଜଣ ଏକା ଦୁହିଁଙ୍କ ମନକୁ ବୁଝିପାର।
ସୋ ସେ ତାଙ୍କ ଲାଇଫ୍କୁ ବାଲାନ୍ସ କରିବା ଚାହୁଁଛନ୍ତି ଲଭ୍ ଲାଇଫ୍ ସାଙ୍ଗରେ, ଦୁଇଟା ସାଥିରେ ନେଇକି ଯିବା ଚାହୁଁଛନ୍ତି। ଏମିତି ନାହିଁ କି ଲାଇକ୍ ଲଭ୍କୁ ନେଇଗଲେ ତ କ୍ୟାରିୟର୍ ଛାଡ଼ିଦେବେ, ସେମିତି ନୁହଁ। ଦୁଇଟାକୁ ସାଥିରେ ମ୍ୟାନେଜ୍ ନେଇ କରିକି ନେବାକୁ ଚାହୁଁଛନ୍ତି। ଏମିତି କଲେ ନା ସେ ଆପଣ ପାଇଁ ଭଲ। ଆଗକୁ ଯାଇକି ସେ ଆପଣଙ୍କୁ କମିଟମେଣ୍ଟ ଦେବେ ତ ଆପଣଙ୍କର ହିଁ ଫ୍ୟୁଚର୍ ସିକ୍ୟୋର୍ ହେବ। ଏମିତି ବି ହେଇପାରେ, ଲାଇକ୍ ଆପଣଙ୍କ ପର୍ସନ୍ ଲାଇଫ୍ରେ କିଏ ଆଉ ଝିଅ ନହେଲେ କିଏ ଆଉ ପୁଅ ଆସିଥିବେ, ତ ସେ ଗୋଟେ ଥର୍ଡ଼ ପାର୍ଟି ସିଚୁଏସନ୍ ବି ମୋତେ ଦେଖାଯାଉଛି ଏଥିରେ। ଏମିତି ନାହିଁ କି ସମସ୍ତ ପାଇଁ ଏମିତି ଥିବ କି ଆପଣଙ୍କ ପାର୍ଟନର୍ ଚିଟିଂ କରିଥିବେ, ଏମିତି ନୁହଁ। ଲାଇକ୍ ଥର୍ଡ଼ ପାର୍ଟି ମିନ୍ସ ଏମିତି ବି ଥାଏ, ଲାଇକ୍ ଥର୍ଡ଼ ପାର୍ଟି ଲାଇକ୍ ତାଙ୍କ କିଛି ଲଭ୍ ଆଫେୟାର୍ ହେଇଥିବ, ନହେଲେ ତାଙ୍କ ପ୍ୟାରେଣ୍ଟସ୍, ଲାଇକ୍ ତାଙ୍କ ବୋଉ, ତାଙ୍କ ବାପା, ନା ତାଙ୍କ ଭଉଣୀ ସକାଶେ ସେ ଟିକେ ଦୂରରେ ରହୁଛନ୍ତି, ନହେଲେ ତାଙ୍କର ଜବ୍, ତାଙ୍କ ଜବ୍ରେ ବି ଲାଇକ୍ କିଛି କମିଟମେଣ୍ଟ ଦେବାର ଅଛି। ଲାଇକ୍ ସେ ପର୍ଟିକୁଲାରଲି ଫୋକସ୍ ଅଛନ୍ତି ତାଙ୍କ ଜବ୍ ପାଇଁ, ତ ସେଥିପାଇଁ ଏଇନା କିଛି କହିବା ଚାହୁଁନାହାନ୍ତି। ଏମିତି ବି ହେଇପାରେ କି ଆପଣଙ୍କ ଯେଉଁ ପାର୍ଟନର୍ ଅଛି କିଛି ମେଡ଼ିକାଲ ଫିଲ୍ଡରେ ହଉ, ନହେଲେ ଏମିତି ଫିଲ୍ଡ ଯେଉଁଥିରେ ବହୁତ ସାରା ଲୋକ ସାଥିରେ କାମ କରୁଛନ୍ତି, ଆର୍ମି ଫିଲ୍ଡ ହୁଏ, ତ ସେଥିପାଇଁ ତାଙ୍କୁ ଟିମ୍ ୱାର୍କ ଦରକାର। ତ ସେଥିପାଇଁ ତାଙ୍କର ଯେଉଁ ଫୋକସ୍ ଅଛି ନା, ବେଶୀ କାମ ଉପରେ ଅଛି। ଆଉ ଯେବେ ବି ବୋଧେ ସେ ଥର୍ଡ଼ ପାର୍ଟି ସିଚୁଏସନ୍ରେ ବି ଅଛନ୍ତି କାହା ସାଙ୍ଗରେ ବି, ତ ଏଇନା ସେସବୁ ତାକୁ ଛାଡ଼ିକିରି ସେ ପୁଣି ଥରେ ଆପଣ ସାଙ୍ଗରେ ନ୍ୟୁ ଷ୍ଟାର୍ଟ କରିପାରନ୍ତି। ହଁ, ଲାଇକ୍ ଆପଣଙ୍କ ପର୍ସନ୍ କଲ୍ ତ କରିବେ, ଲେକିନ୍ ଶୀଘ୍ର କଲ୍ କରିବେନି, ଯେତିକି ପାଇଲ୍ ଟୁରେ ମୋତେ ଦେଖାଯାଉଥିଲା। ଲାଇକ୍ ମୋତେ ଲାଗୁଛି କି ଟିକେ ଟାଇମ୍ ତ ଲାଗିବ ତାଙ୍କୁ। ଏଇଟା ଡେଷ୍ଟିନି ଟାଇମ୍ ଆସିଛି, ମାନେ ସେ କେତେ ବି ଟାଇମ୍ ହେଇପାରେ, like 1 year, 2 year, 5 year, so ସେଇଟା କହିହେବନି। ସୋ ୱାନ୍ କାର୍ଡ଼ ଆଉ ଟୁ କାର୍ଡ଼ରୁ ନା, ଲାଇକ୍ ଆପଣଙ୍କ ଯେଉଁ କାର୍ଡ଼ ଅଛି ନା, ସିଏ ଟିକେ ସ୍ଲୋ ମୁଭମେଣ୍ଟ ହେବ ଆପଣଙ୍କର। ସୋ ଟାଇମ୍ ତ କାଫି ବହୁତ ଲାଗିବ ମୋତେ ଲାଗୁଛି। ଆଉ ଆପଣଙ୍କ ପର୍ସନ୍ ଆପଣଙ୍କ ସାଙ୍ଗରେ ଯେଉଁ ବି ହ୍ୟାପି ମୋମେଣ୍ଟ ଥିଲା ଆପଣଙ୍କର, ସେ ସବୁ ଭାବୁଛନ୍ତି। ସୋ ସେ ଏମିତି ବି ଭାବୁଛନ୍ତି କି ଲାଇକ୍ ଭଗବାନଙ୍କୁ thank you କହୁଛନ୍ତି କି ସେ ଆପଣଙ୍କୁ ତାଙ୍କ ଲାଇଫ୍ରେ ଆଣିଲେ। ସେ ବହୁତ କିଛି ଶିଖିଛନ୍ତି ଆପଣଠୁ। ସୋ ଆପଣଙ୍କ ପର୍ସନ୍ ଇଏ ବି କହୁଛନ୍ତି କି ଆପଣଙ୍କୁ ଦେଖିକି ତାଙ୍କ ହାର୍ଟ ବିଟ୍ ବଢ଼ିଯାଏ। ମୁଁ ପାଇଲ୍ ଥ୍ରୀକୁ କହିବାକୁ ଚାହୁଁଛନ୍ତି କି ଆପଣ ପଜିଟିଭ୍ ରୁହନ୍ତୁ, ଆପଣଙ୍କ ପାର୍ଟନର୍ ଶୀଘ୍ର କଲ୍ କରିବେ। ଠିକ୍ ଅଛି, ଚଲୋ, ବାଏ।